ମୁଁ କିଏ ଯାଚୁଛି କି? ତମେ ତ ଆଣିଥାନ୍ତ ଆମେ।
ମୁଣ୍ଡ ମୋ ମୁହଁ ଆଡ଼ିକି ସାରନ୍ତାନି ହେଲା।
ଏ ମୋ ପୁଅ ଶୋଇଛି, ତା ଉପରେ ସବୁ ତକିଆ ଫକିଆ ନଦୀ ଦେଇଛି ପୁରା। ଆଉ କାଲି ରାତିରେ ମୁଁ ଝୋଟି ପକେଇଥିଲି। ଏବେ ମୋର ଠାକୁର ପୂଜା ସରିଲାଣି। କେତେ କୁହୁଡ଼ି ପଡ଼ିଛି। ଆଉ ସବୁ ଠାକୁର ପୂଜା ବି ସରିଲାଣି। ଆଉ ପୂଜା ତ ସରିଗଲା, ଏବେ ହେଉଛି ପିଠା କରିବି। ଏଇଟା ଜନ୍ତୁଥିଲି, ଏବେ ତାକୁ ଗଢ଼ିଦେବି। ଗଢ଼ି ସାରିଲା ପରେ ଏଇଟା ସିଝା ମଣ୍ଡା କରିବି, ଅଳ୍ପ ଦୁଇଟା କରିବି, ତାପରେ ଭୋଗ କରିଦେବି। ଆଉ ଚାଲନ୍ତୁ, ମୁଁ ଗଢ଼ି ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଏଠି ପିଠା ହେଇକି ପୂଜା ହେଇସାରିଲାଣି। ମା କ'ଣ କରୁଛନ୍ତି ଦେଖିବା। ଆମ୍ବ ସେ ଅଦା ତ ବାହାର କର।
ମୁଁ ଫୁଲ ଦୁଇଟା ପକେଇଦେ।
ଓହୋ, ଥଣ୍ଡା କି ଶୀତ, ତଥାପି ଖରା ହେଇନି।
କିଏ?
ସୁଜଲ। ଭାଙ୍ଗିଯିବ।
କଣ ଭାଙ୍ଗି ଯାଇଛି?
ମୁଁ କାଲି ପାଣି ଦେଇ ଦେଇଥିଲି।
ବହୁତ ବାଟ ଯାଇଛି।
ଯାଇଛି? ମାନେ କ'ଣ ହେଇଛି?
ଯାଇଛି ବହୁତ ତଳକୁ।
ଓହୋ।
ଭାଙ୍ଗିଗଲା।
ଭାଙ୍ଗିଗଲା। ଏତିକି କ'ଣ ହବ?
ମୁଁ ଆଉ ଖଣ୍ଡେ ତୋ
ତ ଏ ବୋଉ ଗଲା।
ପଚି ଯାଇଥିଲା।
ସେଇଟାକୁ ଭାଙ୍ଗିଦିଅ।
ଏଇଟାକୁ?
ହଁ, ସେ ଆହୁରି ହବ। ସେଇଟା କିନ୍ତୁ ଭାଙ୍ଗନା ତାର, କାହିଁକି କହିଲ, ତାର ଇଏ ବାହାରିଛି।
କଣ ହଉନି ବା ଏତେ କାଇଁ?
ସେଇଟା ମେନ୍।
ହଁ, ଏତେ ବାଟ ଆଡ଼କୁ ଆଡ଼କୁ ଆସିଛି ଆଉ ନା ଇଏ ହଉନି। ଏତିକିରେ ପଳା।
ଏତିକି ଏତିକି କୋଉ ଇଏକୁ ହବନି ନା, ସେଇଟା ଭାଙ୍ଗିଦିଅ।
ଚେର ସବୁ ହେଇଯାଇଛି।
ଇଆଡ଼ୁ କିଛି ହେଇନି ହେଇ।
ଚେର।
ଚେର, ହୁଁ, ଚେରକୁ କାହିଁ କାଟିଲ?
ଚେରକୁ କାଟିଲେ ସିନା ତାକୁ ତୋଳିବି।
ସେ ଆଉ ହେଇଥାନ୍ତା।
କେମିତି ଉଠେଇବି, ଉଠା।
ସାଇଡ଼ରୁ କାଟ, ସେପଟ ସାଇଡ଼ରୁ।
କାଟିଲି ବା।
ହୁଁ, ସେଇଠୁ ସେ ହବନି।
ସେ ହବନି। ଏଇଠି ଖଣ୍ଡେ ହେଇଛି, ଏଇଟା ଖଣ୍ଡେ ନିଅ।
ସେଇଟା ଖଣ୍ଡେ ଦିଅ, ଆଉ ସେଇଟା ଦଉନା, ଏପଟଟା ଯୋଉ।
ହେ, ଭାଙ୍ଗି ଯାଉଛି ଲୋ। କୋଉଟା?
ଏଇଟା, ସେଇଟା।
ଏଇଟା?
ହଁ।
ଏଇଟା ନୁହେଁ ବା, ଏଇଟା ଗୋଟେ ହେଇ।
ଓହୋ।
କଣ କରିବା?
ଇଆଡ଼କୁ ହେଇନି, ହେଇଥିବ ଛୋଟ ଛୋଟ।
ନା।
ଥାଉ ତାହେଲେ ଏତିକି।
ଏଟା ଶୁକୁ।
ଏତିକି ଟିକେ ବାହାରିଲା।
ଶୁକୁ ଶୁକୁ।
ଶୁଖିଲେ ବାହାରିଯିବ। ଥାଉ ତାହେଲେ, ଥାଉ, ଭାଙ୍ଗି ଭାଙ୍ଗିଯିବ।
ସେ ଶୁକୁ।
ମୋ ପୁଅ ସ୍କୁଲ ଛାଡ଼ି ଦେଇକି ଆସିଲି। ଏବେ ଆମର ରୋଷେଇବାସ ଚାଲିଛି। ଆଉ ମା ଏଇଠି ତରକାରୀ କରୁଛନ୍ତି। ଆ ବାପଲୋ, ବାସ୍ନାରେ ପୁରା ଘର କମ୍ପୁଛି। ଆଉ ଏଇଠି ଶାଗ ଭଜା, ଆଉ ସବୁ ରୋଷେଇ ସରିଲାଣି। ସବୁ କାହିଁ ଏଇଠି ସବୁ ଥୁଆ ହେଇଛି। ଏଇଠି ଡାଲି, ଡାଲି ପୁରା ବସି ଯାଇଛି। ବାବୁଲ, ମୁଁ କଣ ଉଠେଇ ପାରୁଛି? ଏଇ ଟମାଟୋ ଖଟା, ଏଠି କ୍ଷୀରି। ଆଉ ଏଠି ଭାତ ପାଣି ବସିଛି। ଆଉ ମୁଁ ଟିକେ ଆଈଙ୍କ ଫଟୋ ଟିକେ ଦେଖେଇଦିଏ। ଆଜି ଆମ ଆଈଙ୍କ ପିଣ୍ଡ। ଆମ ଆଈ। ପୁଅ ତ ସ୍କୁଲ ଯାଇଛି, ତାକୁ ସ୍କୁଲ ଛାଡ଼ି ଦେଇକି ଆଇଛି। ଯିବି ଏବେ ଆଣିବା ପାଇଁ। ତରକାରୀରେ ଧନିଆ ପତ୍ର ପଡ଼ିବ ତ ବାଡ଼ିକି ଯିବାକୁ ପଡ଼ିବ ଏଇନା। ବାଡ଼ିରୁ ଯାଇକି ଧନିଆ ପତ୍ର ଆଣିବି।
ଭାତ ଏଇଥିରେ ବସେଇବି।
ଗ୍ୟାସରେ ରୁହ। ଆହା, ଧନିଆ ପତ୍ର କି ବାସ୍ନା! ଏତିକି ହବ। ହେଇଗଲା। ତରକାରୀ ଆମର ହେଇଗଲା ରେଡ଼ି। ହଁ।
ଦେଖ, ଗୁରୁବାର ଓଷେଇ ମାନଙ୍କର ସେ କରୁଛି।
ହାଏ।
ଯୋଉ ବୋଉ କହିଲେ ଆଉ
ଆମ ଲକ୍ଷ୍ମୀ ମାନେ ଠିଆ ହେଇଛନ୍ତି।
ଆଉ ତ କହିଲେ ତୋର କଣ କିନ୍ତୁ କହିଲେ ତୋର ଭୋଗରାଗ ସେମିତି କରି ପାଇଲେ।
ଟିକେ ପାଖରୁ ହେଇଯାଉଛି। ଗପ ଗପ, ଭଲ ହେଇ ଗପ କୁହ ତାପରେ।
ଆଉ କାଇଁ କହିବି?
ସେ କହିବନି।
କୁହ, ଟିକେ କୁହ।
ଟିକେ କୁହ, ଟିକେ।
ଏତେ ଦିନ ପରେ ତମ ଦେଖା।
ହଁ, କ୍ଷୀରି ଫିରି କରିକିନା ଆଇଛନ୍ତି, ଦେଖିଲା ବେଳକୁ କ୍ଷୀରି ନେଇକିନା ଆସିନାହାନ୍ତି। ଖାଲି କହିଲେ ମୁଁ କ୍ଷୀରି କରିଛି।
ହ୍ୟାଲୋ, ମୁଁ କହିଥିଲି ଖାଲି କ୍ଷୀରି ନେଇକି ଆସିବ, ଗୋଟେ ଲାଜ ଲାଗିବ।
କାହିଁକି ଆମେ
ଆମେ ତ ଲାଜ କରିବୁନୁ। ତମେ ତ ନେଇକି ଆସିଥାନ୍ତ, ଆମେ ଲାଜ କାହିଁ କରିବୁ?
ପୁରୀ।
ତରକାରୀ କଣ ଦରକାର? କ୍ଷୀରିରେ ତ ପେଟ ପୁରିଯିବ ଆଁ? ପୁରୀ ତରକାରୀ କଣ?
ମୁଁ ଖାଇବିନି।
ଆଁ? ତମେ ନ ଖାଅ, ତମକୁ କିଏ ଯାଚୁଛି କି? ତମେ ତ ଆଣିଥାନ୍ତ, ଆମେ ଖାଇଥାନ୍ତୁ।
ହେଇଗଲାଣି, ଚାଲ।
Pre nursery.
ହଁ।
ସେ
ପୁଅ ଆସିଲାଣି, ପ୍ରି ନର୍ସରୀ।
ଇଏ ହେଇ, ଆମେ ଏଠି ବସିଛୁ।
ମୋବାଇଲ ଅଛି ବୋଧେ।
ମୋ ମୁଣ୍ଡ ମୋ ମୁହଁ ଟିକେ ହେଇ ସାରନ୍ତାନି ହେଲା।
ଯେ କଥା ହୁଅ ହେଇ ଭାଇଙ୍କ ପାଖରେ ଯାଇ ପୁଅ। ଚାଲ ଯିବା।
ସେ ତା ପୁଅ ବି।
କଣ କରୁଛ ବାବା? କଣ କରୁଛ ତମେ? ନିଅ ପାଣି।
କଣ ଖାଏ?
ଏ।
ସେ କଣ ଖାଇବେ? କେ କଣ ଖାଇବେ? ହଁ ମାମା।
ଓ।
କିଏ ଆସିବେ?
ଠାକୁମା।
ଠାକୁମା, ଠାକୁମା ଆସିବେ, ଖାଇବେ ଏଇଠି। ମାମା, ମତେ ଭୋକ ଲାଗୁଛି, ଭାତ ଦବ, ପାମ୍ପଡ଼ ଦବ।
ମୋ ପୁଅକୁ ଭୋକ ଲାଗିଲାଣି।
ପାମ୍ପଡ଼, ପାମ୍ପଡ଼ ଆସିଲାଣି।
ଏ ମୋ ପୁଅ ସ୍କୁଲରୁ ଆସିଲା, ଏବେ ଖାଇବ ସେ। କଣ ଖାଉଛ ବାବା?
ଭାତ, ପାମ୍ପଡ଼, ସସ୍, ଶାଗ।
ହଁ।
Green vegetable.
ହଁ।
ଜେଜେ କହିଲେ।
କଣ କହିଲେ?
Green vegetable.
ହଁ, ଚାଲ, ଏବେ ତମେ ଫଟାଫଟ ଖାଇଦିଅ।
ଫଟାଫଟ।
ହୁଁ।